ହଁ, ହ୍ୟାଲୋ। କ'ଣ ଭାଇ, ଆଉ କୋଉଠି? ତାମିଲନାଡ଼ୁ? ହଁ, ତାମିଲନାଡ଼ୁ ସୂତାକଳ। ହଁ, ତୁ ସେଇ ସୂତାକଳ ରହିବୁନି ଆଉ କ'ଣ? ହଁ, ହଉ। ଆଉ କେତେ ପାଉଛୁ? 12,000?
Oh no.
12,000, ତା ଭିତରେ ରୁମ୍ ଭଡ଼ା ଦଉଛୁ, ପୁଣି ଖାଉଛୁ, ଆଉ ଘରକୁ କ'ଣ ଦଉଛୁ? ତୁ ସେଠି କ'ଣ ଖର୍ଚ୍ଚ କରୁଛୁ? ହୁଁ, 5-10 ବର୍ଷ ହେଲା ତ ଗଲୁଣି। କ'ଣ ବାଲଟା ଉପାଡ଼ି ପକେଇଛୁ କହନି? ହୁଁ, ଏଇ ମୋର ଦେଖେ, ଏଇ ମାନେ ଏଇ 2-3 ବର୍ଷ ହବ ଏଇ ସୋରୁମ୍ ଖଡ଼ା କରିଛି। ତାମାନେ କଣ କନି, ଗୋଟେ ଲୁଗା ଦୋକାନ।
No, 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 no.
ଆଉ ଇଲେକ୍ଟ୍ରୋନିକ୍ସ ଦୋକାନ, ଆଉ ଏପଟର କମ୍ପ୍ୟୁଟର ଫମ୍ପ୍ୟୁଟର, ପୁରା ଏକଦମ ଦୋଳ ମଣ୍ଡପର ଏକଦମ ପୁରା କିଛି ଅଭାବ ନାହିଁ।
Oh no.
ଏ 10 ଜଣ ଖଣ୍ଡ ପିଲା ଅଛନ୍ତି, ଏଠି କାମ କରୁଛନ୍ତି ଆଉ ସୋରୁମର ଆଉ। ହଁ, ସେଇ ଯୋଉ ସେତେବେଳେ ଥିଲା ଅବସ୍ଥା ଏମିତି, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆଉ ଏଇ 2ଟା ଫୋର୍ ହ୍ୱିଲର, ଗୋଟେ ସ୍କର୍ପିଓ, ଗୋଟେ ହେଉଛି ଏଇ ଯୋଉ ହୋଣ୍ଡା ଆମାଜ। କାର ଗୋଟେ, 2ଟା ଫୋର୍ ହ୍ୱିଲର, ଆଉ X plus, Hero X plus bike ଗୋଟେ, ଆଉ ଡିସ୍କଭର ଗୋଟେ, ଆଉ ଏଇ ସୁଜୁକି ବର୍ଗମ୍ୟାନର ସ୍କୁଟି ଗୋଟେ କରିଛି। ଆଉ ଆମ ବାପ ପୁଅ ତିନି ଜଣଙ୍କର ତିନିଟା ବାଇକ୍, ସ୍କୁଟି, ଆଉ 2ଟା ଫୋର୍ ହ୍ୱିଲର ରହିଛି। ଆଉ ହଁ, କିଛି ଅସୁବିଧା ନାହିଁ, ପୁରା ଏକଦମ ବିନ୍ଦାସରେ ମୁଁ ଅଛି। ସବୁ ଦେନା ଫେନା ଯୋଉଠି ଥିଲା ସୁଝି ଯାଇଛି, କୋଉଠି କୋଉ ଶଳାର ବାକି ନାହିଁ ଜମା ହେଲା। ଆଉ କିଛି ଅସୁବିଧା ନାହିଁ ମୋର, ଭାରି ଏକଦମ ପୁରା ଏକଦମ ଫ୍ରି ପାଇଁ, କିଛି ଅଡ଼ୁଆ ନାହିଁ। ତୁ ଯଦି ଚାକିରି କରିବୁ ମୋ ପାଖରେ ଆ, ଏଇଠିକି ପଳେଇଆ, ଏଇଠିକି ପଳେଇଆ, ଚାକିରି କରିବୁ, କିଛି ଅସୁବିଧା ନାହିଁ। ହଁ, ହଉ, ତୁ ଯେତେବେଳେ ସାଙ୍ଗଟା, ତୋତେ 15,000 ଖଣ୍ଡେ ଟଙ୍କା ଦେବି। ଆଉ ଏଇ ତ ଗାଁରେ ରହିବୁ, 15,000 ଦେବି, ଆଉ କ'ଣ ଅସୁବିଧା? ହଁ, ହଉ ତୁ ଆ, ହଉ ତୁ ଆ।
ବାବା, ବାବା।
ହଁ?
କିସ୍ତି ବାଲା ଆଇଲେଣି, ଏଇ ବର୍ତ୍ତମାନ ଦୋକାନକୁ ଆଉଛନ୍ତି।
କିସ୍ତି ବାଲା? ତୁ ରହ, ଏ ତୁ ରହ, ମୁଁ ଟିକେ ଆସେ ରହ।
ବାବା, କଣ ହେଲା କି? କିସ୍ତି ବାଲା କତିକି ଯାଇଥିଲ, ମୁଁ ଏବେ କହିନି, ତମେ ଦୌଡ଼ିକି ପଳେଇଲ, କଣ ହେଲା କି? କଣ ମନ ଦୁଃଖରେ କଣ ଆଇଲଣି ବାବା?
ହୁଁ?
କଣ ହେଲା କି? ମନ ଦୁଃଖରେ କଣ ଆଇଲ?
ଇଏ ଭୋଗ ନା କଣ?
ହଁ, ଜଣେ ଯେ ଦେଇଗଲା ଆଖଣ୍ଡଳମଣିଙ୍କ ଭୋଗ।
ହଉ।
କଣ ହେଲା କି ବାପା?
ଆଁ?
ମନ ଦୁଃଖ କରିକି ଆସିଲ, କାନ୍ଦିକି ଆଉଛ।
କିସ୍ତି ବାଲାଙ୍କ କଥା?
ହୁଁ, କିସ୍ତି ବାଲାଙ୍କ କଥା।
ମୁଁ ତାଙ୍କୁ ଦେଖିକି ଯାଇକି ଲୁଚି ପଇଲି। ଜଣେ ଦେଖି ପକେଇଲା। ତିନି ଜଣ ତିନି ଜଣ ଖଣ୍ଡ ଘେଟି ଆଇଲେ, ଗାଣ୍ଡିର ଦିନତେ ଖଣ୍ଡ ପକେଇକି ମୋ ସାଇକେଲକୁ ନେଇଗଲେ।
ତାପରେ କଣ ହେଲା?
No, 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 no.